ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନଙ୍କର କାଗଜପତ୍ର ରହିଛି, ତ ସେମାନଙ୍କୁ ବି ମଧ୍ୟ ଏବେ ଯାହାକି ଫାଇନ୍ ଦେବା ପାଇଁ ପଡ଼ୁଛି ପୁରା 5000 ଟଙ୍କା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ସବୁ କାଗଜପତ୍ର ରହିଥିବ, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ପାଖରୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ଯେତେ ବି କାଗଜପତ୍ର ରହିଛି, ଇନ୍ସୁରାନ୍ସ ପର୍ଯ୍ୟନ୍ତ, ତ ସବୁ ରହିଥିଲେ ବି ଆପଣମାନଙ୍କୁ ଏଠି ଯାହାକି 5000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତ ନିଶ୍ଚୟ ଜାଣନ୍ତୁ କ'ଣ ପାଇଁ ଆପଣମାନଙ୍କୁ ସେଇ 5000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ୁଛି। ଆପଣମାନଙ୍କ ପାଖରେ ସବୁ ପେପର ରହି ମଧ୍ୟ ଆପଣମାନେ କ'ଣ ପାଇଁ ସେଇ 5000 ଫାଇନ୍ ଦେବେ? ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ପୂର୍ବରୁ ଯାହାକି ଆପଣମାନେ ସେଇ ଅସୁବିଧାରେ ନ ପଡ଼ନ୍ତୁ, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଏ ସହିତ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେଇଛି ଯାହାକି ଟ୍ରାଫିକ୍ ନିୟମରେ କିଛି ଚେଞ୍ଜ କରାଯାଇଛି ଆଉ କିଛି ନୂଆ ଅପଡ଼େଟ୍ ମଧ୍ୟ ଅଣାଯାଇଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଯେଉଁଠି ହେଲମେଟ୍ ପାଇଁ 100 ଟଙ୍କା ଦେବା ପାଇଁ ଚାଲାଣ କଟାଯାଉଥିଲା, ସେଠି ଆପଣମାନଙ୍କୁ 1000 ଟଙ୍କା ଚାଲାଣ କଟାଯାଉଛି। ଏଇଭଳି ଭାବରେ 5000, 10,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହାକି ପେନାଲ୍ଟି କରାଯାଉଛି, ଯଦି ଆପଣମାନଙ୍କ ପାଖରେ ଯେକୌଣସି କାଗଜପତ୍ର ଯଦି ନଥାଇ, ଯଦି ଆପଣମାନେ ଡ୍ରାଇଭିଂ କରିବା ସମୟରେ ଧରା ପଡ଼ୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ଯାହାକି ଆସିଛି ଆଉ ଏକ ବଡ଼ ଅପଡ଼େଟ୍ ନ୍ୟୁଜ୍, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ଯେତେ ବି ଡକୁମେଣ୍ଟ ରହୁନା କାହିଁକି, ଆପଣମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଥାଇ ମଧ୍ୟ ଆପଣମାନଙ୍କୁ ଯାହାକି 5000 ଟଙ୍କା ଯାହାକି ଚାଲାଣ କାଟିବା ପାଇଁ ପଡ଼ିବ। ଟ୍ରାଫିକ୍ ପୁଲିସ ଆପଣମାନଙ୍କ ପାଖରୁ 5000 ଟଙ୍କା ଯାହାକି ଚାଲାଣ କାଟିବେ। ତ କ'ଣ ପାଇଁ ଚାଲାଣ କାଟିବେ ନିଶ୍ଚୟ ଜାଣି ରଖନ୍ତୁ, ନହେଲେ ଆପଣମାନେ ହିଁ ଅସୁବିଧାରେ ଆଗକୁ ପଡ଼ିପାରନ୍ତି। ତ ତାର କାରଣ ହେଉଛି, ଆପଣମାନେ ଯେତେବେଳେ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ଯାହା ବି ହେଉନା କାହିଁକି, ଆପଣମାନେ ଯେତେବେଳେ ନେଇ ମାର୍କେଟକୁ ଯାଉଛନ୍ତି, ତ ଆପଣମାନଙ୍କୁ ସେଠି ଚେକ୍ କଲା ପରେ ଆପଣମାନେ ତ ସବୁକିଛି ଡକୁମେଣ୍ଟ ଦେଖାଇଥିବେ, ଡ୍ରାଇଭିଂ ଲାଇସେନ୍ସ ପାଖରୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁକିଛି ଦେଖାଇଲା ପରେ ବି ଯାହାକି ସେ କ'ଣ ପାଇଁ ସେ ଚାଲାଣ କାଟୁଛନ୍ତି 5000 ଟଙ୍କା? ତାର ମୁଖ୍ୟ କାରଣ ହେଉଛି, ଆପଣମାନେ ଯେଉଁ ବାଇକ୍ଟି ନେଇଯାଇଛନ୍ତି ସେଇ ବାଇକ୍ଟିର ଓନର୍ କିଏ ରହିଛି, ମାନେ ଆପଣ ସେଇ ବାଇକ୍ର ମାଲିକ ନା ଆଉ କେହି ରହିଛି। ତ ଯଦି ଅନ୍ୟ କେହି ଜଣେ ରହିଛି, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଠି 5000 ଟଙ୍କା ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନଙ୍କୁ ସେଠି 5000 ଟଙ୍କା ଯାହାକି ଚାଲାଣ କାଟିବା ପାଇଁ ପଡ଼ିବ ଆଉ 5000 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ଇଏ ଯାହାକି ଗତକାଲିର ନ୍ୟୁଜ୍ ଆପଣମାନେ ତ ଦେଖିଥିବେ, ଯାହାକି ଭଦ୍ରକର ଗୋଟେ କେସ୍ ଆପଣମାନେ ତ ଜାଣିଥିବେ, ଯାହାକି ସିଏ ତାଙ୍କ ବାପାର ବାଇକ୍ ନେଇ ଯାଇଥିଲେ, ସେଥିପାଇଁ ତାଙ୍କୁ 5000 ଟଙ୍କା ଯାହାକି ଚାଲାଣ କାଟିବା ପାଇଁ ପଡ଼ିଛି। ତ ଫ୍ରେଣ୍ଡସ୍, ନିଶ୍ଚୟ ମୁଁ ଜାଣି ରଖନ୍ତୁ, ଆପଣମାନେ ଯଦି କାହାର ବି ବାଇକ୍ ନେଇ ଯାଉଛନ୍ତି ମାର୍କେଟକୁ, ତ ତା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନଙ୍କର ନିଜର ବାଇକ୍ ରହି ତ କିଛି ଅସୁବିଧା ନାହିଁ। ଏଠି ବଡ଼ କଥା ହେଉଛି ଆପଣମାନଙ୍କ ଘରେ କେତୋଟି ବାଇକ୍ ରହିବା ଦରକାର। କ'ଣ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ବାଇକ୍ ଦରକାର କି? ତ ସିଏ ତ ସମ୍ଭବ ନୁହେଁ ନା। ତ ଆପଣମାନେ ହିଁ କମେଣ୍ଟ କରି ଜଣାନ୍ତୁ ଏହାର ମୁଖ୍ୟ କାରଣ କ'ଣ ଆଉ ଏହାର ସଲ୍ୟୁସନ୍ କେମିତି ମିଳିବ। ନିଶ୍ଚୟ ୟା ଉପରେ କମେଣ୍ଟ କରିବେ। ଆଉ ଫ୍ରେଣ୍ଡ, ସବୁବେଳେ ଧ୍ୟାନ ରଖିବେ, ଆପଣମାନଙ୍କର ନିଜସ୍ୱ ବାଇକ୍ରେ ହିଁ ଆପଣମାନଙ୍କୁ ଯିବା ପାଇଁ ଏବେ ଯାହାକି ପଡ଼ୁଛି। ଯଦି ଆପଣମାନେ ନ ଯାଉଛନ୍ତି, ତ ଆପଣମାନଙ୍କୁ 5000 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ୁଛି। ତ ନିଶ୍ଚୟ ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ। ଇଏ ଥିଲା ଆଜିର ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ଟପ୍ ଆପଣମାନେ ମଧ୍ୟ କହିପାରନ୍ତି, କାହିଁକିନା ଖାଲି ଖାଲି ଏଠି ଆପଣମାନଙ୍କୁ 5000 ଟଙ୍କା ଦେବା ପାଇଁ ପଡ଼ୁଛି। ଆପଣମାନଙ୍କର ଘର ବାପାଙ୍କର ବାଇକ୍ ଚଲେଇ ପାରିବେନି କିମ୍ବା ଭାଇର ବାଇକ୍ ଭଉଣୀ ଚଲେଇ ପାରିବନି କିମ୍ବା ପୁଅର ବାଇକ୍ ବାପ ଏଠି ଚଲେଇ ପାରିବ ନାହିଁ। ଇଏ ଥିଲା ନୂଆ ଅପଡ଼େଟ୍ ଫ୍ରେଣ୍ଡସ୍। ତ ନିଶ୍ଚୟ ଆଜିର ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଟିକିଏ ବି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଆଉ ଗୋଟିଏ ଅନୁରୋଧ କରିବେ, ଆପଣମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ସମସ୍ତଙ୍କୁ ଜାଣି ରଖିବା ଦରକାର ଏହି ନୂଆ ଅପଡ଼େଟ୍ର କାରଣ କ'ଣ। ଆଉ ନିଶ୍ଚୟ କମେଣ୍ଟ କରିବେ ଏହି ଅପଡ଼େଟ୍ ପାଇଁ କ'ଣ କାରଣ ରହିଛି ଆଉ କେମିତି ଏହାର ସଲ୍ୟୁସନ୍ ଆସିବ। ତା ସହିତ ଆପଣମାନେ ସାଙ୍ଗମାନଙ୍କୁ ଯେମିତି କହିଲେ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ୍ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ୍ ଟ୍ରିକ୍ସ।